ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, କଟକ ବାରବାଟୀ ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସେଠାରୁ ନବାଗତା ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି ଏବଂ ଭୋଟର ମାହୋଲ ବା ଭୋଟଦାନ କେନ୍ଦ୍ରର ମାହୋଲ ଆପଣ କେମିତି ଦେଖୁଛନ୍ତି?
ନିହାତି ରୂପେ ଦେଖନ୍ତୁ, 2,44,000ରୁ ଉର୍ଦ୍ଧ୍ୱ ଭୋଟର କଟକ ବାରବାଟୀ ଆସନରେ ଏବଂ ବର୍ତ୍ତମାନ ସମୟରେ ସୋଫିଆ ଫିରଦୋସ, ବାରବାଟୀ କଟକର ଯିଏ କଂଗ୍ରେସ ପ୍ରାର୍ଥିନୀ, ସେ ଆସି ପହଞ୍ଚିଛନ୍ତି ଏବଂ ପୁରା ପରିବାର, ମହମ୍ମଦ ମୁକିମ ଏବଂ ତାଙ୍କ ଝିଅ ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ପ୍ରତିକ୍ରିୟା ନେଇଯିବା। ସାର୍, ଭୋଟ ଦେଲେ, କ'ଣ କହିବେ ସାର୍?
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି। ତା ସୂଚାଇ ଦେଉଛି କେଉଁଠି ନା କେଉଁଠି ଲୋକଙ୍କର ଆଗ୍ରହ ଅଛି ଏବଂ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଲୋକ ଚାହୁଁଛନ୍ତି ମଧ୍ୟ ପରିବର୍ତ୍ତନ। ଗୋଟେ ସରକାର ବହୁତ ବର୍ଷ ହେଲା ଦେଖିଲେଣି ଏବଂ କଟକ ସହରରେ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ବିଗତ ଦିନରେ ଆମେ ନିଜେ ପ୍ରାର୍ଥୀ ଥିଲୁ, ବିଧାୟକ ଭାବରେ ନିର୍ବାଚିତ ହୋଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଲୋକ ତା ପ୍ରତିଫଳନ କରିବା। ଆଜିକା ନିର୍ବାଚନରେ ତା ଲୋକଙ୍କ ଉପସ୍ଥିତି ସୂଚାଇ ଦେଉଛି।
ନିହାତି ରୂପେ ଲୋକଙ୍କ ଉପସ୍ଥିତି ହେଉଛି।
प्रेस ले लीजिए।
ମ୍ୟାଡ଼ାମ, ସିଧା ପ୍ରସାରଣରେ ଆପଣ ଅଛନ୍ତି।
हाँ, मैं थोड़ा कॉल बैक करती हूँ। ମୁଁ ସେୟା ହିଁ କହିବି କି ସମସ୍ତେ ଭାବିଛନ୍ତି କି ନିଶ୍ଚୟ ଭୋଟ ଦିଅନ୍ତୁ, ଯେ ତାଙ୍କ ସାଙ୍ଗରେ ସବୁବେଳେ ରହିବ, ଯାହାର ଘର ଦ୍ୱାର ସବୁବେଳେ ଖୋଲା ରହିବ। ଆଉ କଟକର ଏଇ ଭାଇଚାରାର କଲଚର କେମିତି ଆଗକୁ ବି ରହିପାରିବ, ଯେ କି ଯୁବମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସବୁ ବର୍ଗ, ସିନିୟରମାନଙ୍କ ପାଇଁ କାମ କରିପାରିବ ଖୋଲା ମନରେ, ଆଉ କଷ୍ଟ କରିପାରିବ, ପରିଶ୍ରମ କରିପାରିବ, ଆଉ ଗୋଟେ କର୍ମୀକୁ ଭାବିଛନ୍ତି କି ଭୋଟଟା ଦିଅନ୍ତୁ।
ନିର୍ବାଚନରେ ନୂଆ ସତ, ପ୍ରଥମ ଥର କରି ପ୍ରାର୍ଥୀ ହୋଇଛନ୍ତି, ହେଲେ ବାପାଙ୍କୁ ଦେଖିଛନ୍ତି କି ବାପା 5 ବର୍ଷ ଏଠି କାମ କରିଛନ୍ତି। ତେଣୁ ଆଗକୁ ନେତା ହେବେ, କେମିତି କାମ କରିବେ, ଲୋକ ଭୋଟ ଦେବେ, ଗୋଟେ ଦାୟିତ୍ୱ ଆପଣଙ୍କୁ ଦେବେ, କେମିତି?
ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ, ଯେଉଁଟାକି ବହୁତ ସିରିୟସଲି ନେବି ମୁଁ ଆଉ 100% ଦେବାକୁ ପୁରା ଚେଷ୍ଟା କରିବି, 100%ରୁ ଅଧିକ ଦେବି। ଆଉ ଯେହେତୁ ମୋ ସାଙ୍ଗରେ ବାପା ବି ଅଛନ୍ତି, ତ ଆମର କାମ ନିଶ୍ଚୟ ଏଥରକ ଡବଲ୍ ହେବ।
ନିହାତି ରୂପେ କାମ ଡବଲ ହେବ, ଗୁରୁ ଦାୟିତ୍ୱ ଲୋକ ଦେବେ, ଭୋଟ ଦେବେ। ବାପା କାମ କରିଛନ୍ତି ଏବଂ ଆଜିର କୋଉଠି ନା କୋଉଠି ଭୋଟରମାନେ ଯଦି ସମର୍ଥନ ଜଣାଉଛନ୍ତି, ଇଏ ହେଉଛି ବାପା ଅଞ୍ଚଳ ପ୍ରତି ଯେଉଁ କାମ କରିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଆମେ ଯେଉଁ ବୁଥରେ ଅଛୁ, ଧାଡ଼ିରେ ଛିଡ଼ା ହୋଇଛନ୍ତି ବାରବାଟୀ କଂଗ୍ରେସର, ବାରବାଟୀ କଟକ କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୋସ ଏବଂ ବର୍ତ୍ତମାନ ସେ ବୁଥକୁ ଯିବେ, ଭୋଟ ଦେବେ। ଏବଂ ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ମହମ୍ମଦ ମୁକିମ ଯିଏ ତାଙ୍କର ପିତା, ସିଏ ଭୋଟ ଦେଇସାରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ଲୋକଙ୍କ ଭିତରେ ଉତ୍ସାହ ଦେଖୁଛି ଏବଂ ଅଞ୍ଚଳବାସୀଙ୍କ ପାଇଁ ଯାହା କାମ କରିଛି, ପରବର୍ତ୍ତୀ ସମୟରେ ସେମାନେ ନିହାତି ରୂପେ ଏହି ଭରସା, ଏହି ଆସ୍ଥା ମୋ ଉପରେ ପୁଣି ପ୍ରକଟ କରିବେ ଏବଂ ପୁଣି ଥରେ ବାରବାଟୀ କଟକରେ ଉନ୍ନତିର ଧାରା ଜାରି ରହିବ। ଏବଂ ଏହାରି ଭିତରେ ଲୋକମାନେ ଯେମିତି ଧାଡ଼ିରେ ଛିଡ଼ା ହୋଇ ଜଣେ ପରେ ଜଣେ ଭୋଟ ଦେବାକୁ ଯାଉଛନ୍ତି, ସେହିଭଳି ଶୃଙ୍ଖଳିତ ଭାବେ ବାରବାଟୀ କଟକରେ ଯିଏ କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୋସ, ସେ ମଧ୍ୟ ଧାଡ଼ିରେ ଅଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ଭୋଟଦାନ କେନ୍ଦ୍ରକୁ ଯିବେ ଏବଂ ସେଠାରେ ମଧ୍ୟ ଭୋଟ ଦେବେ। ନିହାତି ରୂପେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଭୋଟଦାନ କେନ୍ଦ୍ରରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ବିଭିନ୍ନ ସ୍ଥାନରେ ଏହି ମତଦାନ ପ୍ରକ୍ରିୟା ଜାରି ରହିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ମହମ୍ମଦ ମୁକିମଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ କି କିଭଳି ଭାବେ ସେ କହୁଛନ୍ତି କି ଭୋଟ ଦେଇଛନ୍ତି ଏବଂ ପୁରା ପରିବାର ସହିତ ଏଠାକୁ ଆସିଛନ୍ତି ଏବଂ ଭୋଟଦାନ କରିବା ପରେ ଅନୁଭବ କରିଛନ୍ତି କି କେଉଁଠି ନା କେଉଁଠି ପୁଣି ଥରେ ଏଠାକାର ଭୋଟର୍ସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ଏବଂ ତାଙ୍କ ବଦଳରେ ତାଙ୍କ ଝିଅ ଏଥର ବାରବାଟୀ କଟକ ଆସନରେ ପ୍ରାର୍ଥୀ ହୋଇଛନ୍ତି।
ଇଏ ଆଶା ସେମାନଙ୍କର ମଧ୍ୟ ରହିଛି। ଆମେ ସୋଫିଆ ଫିରଦୋସଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ ସୌମ୍ୟରଞ୍ଜନ, ଯେ ଲାଇନରେ ଲାଗି ସେ ମଧ୍ୟ ଜଣେ ସାଧାରଣ ନାଗରିକ ଭଳି ଭୋଟ ଦେବାକୁ ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିବ ଯେ ଯେତେବେଳେ ଫଳାଫଳ ଆସିବ ଜୁନ୍ 4 ତାରିଖରେ, ଯେଉଁ ଆଶା ସେମାନଙ୍କର ରହିଛି ତାହା କେତେ ସଫଳ ହେଉଛି। କିନ୍ତୁ କୁହାଯାଇପାରେ ଏ ବୁଥରେ ସୁରୁଖୁରୁରେ ମତଦାନର ପ୍ରକ୍ରିୟା ଜାରି ରହିଛି। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ। ତେବେ ଇଏ 24 ସିଂହାସନକୁ ନେଇ ପ୍ରତ୍ୟେକଟି ଖବର ଆମେ ଆପଣଙ୍କ ନିକଟରେ ରଖିବୁ।